ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଜିକ୍ରିୟାଙ୍କ ଭାବବାଣୀ। ଜିକ୍ରିୟା ଦିକ୍ଷାଗୁରୁ ଯୋହନଙ୍କର ବାପା। ସଦା ପ୍ରଭୁଙ୍କୁ ସେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିଛନ୍ତି। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 67ରୁ ଆରମ୍ଭ କରି 79 ଯାଏ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଶିଶୁଟିର ପିତା ଜକରିୟ ଏକ ଭବିଷ୍ୟତବାଣୀ କହିଲେ, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କୁ ଉଦ୍ଧାର କରିଅଛନ୍ତି। ତାଙ୍କର ସେବକ ଦାବିଦଙ୍କ ବଂଶରେ ଜଣେ ପରାକ୍ରମୀ ତ୍ରାଣକର୍ତ୍ତାଙ୍କୁ ଉତ୍ପନ୍ନ କରିଅଛନ୍ତି। ବହୁ ପୂର୍ବରୁ ସେ ଯେପରି ଆପଣା ପବିତ୍ର ପ୍ରବକ୍ତାମାନଙ୍କ ଦ୍ୱାରା କହୁଥିଲେ, ସେ ଆମର ଶତ୍ରୁ ଓ ଘୃଣାକାରୀମାନଙ୍କ ଠାରୁ ଆମକୁ ଉଦ୍ଧାର କରିଅଛନ୍ତି। ଆମ ପିତୃପୁରୁଷମାନଙ୍କୁ ଦେଉଥିବା ପ୍ରତିଶ୍ରୁତି ଅନୁସାରେ ସେ ଦୟା ପ୍ରଦର୍ଶନ କରିଅଛନ୍ତି ଏବଂ ଆପଣା ପବିତ୍ର ବ୍ୟବସ୍ଥା ସ୍ମରଣ କରିଅଛନ୍ତି। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜକରିୟା ସ୍ପଷ୍ଟ ଭାବରେ କହୁଛନ୍ତି, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କୁ ଉଦ୍ଧାର କରିଅଛନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ଜିକ୍ରିୟା ଏହି ବାକ୍ୟ କହିବା ସମୟରେ ନିଶ୍ଚୟ ତାହା ତ୍ରାଣକର୍ତ୍ତାଙ୍କର ମନୁଷ୍ୟ ଅବତାର ବିଷୟରେ ହିଁ ଜକ୍ରିୟା ଏହା କହୁଛନ୍ତି। ତ୍ରାଣକର୍ତ୍ତାଙ୍କୁ ଯେଉଁ ଲୋକମାନେ ଥିଲେ, ସେମାନଙ୍କ ଆଗରେ ପରିଚୟ ଦେବା ପାଇଁ ଡାକୁଥିବା ଦିକ୍ଷାଗୁରୁ ଯୋହନଙ୍କର ଜନ୍ମ ପରେ ଦିକ୍ଷାଗୁରୁ ଯୋହନଙ୍କଠାରେ ସେ ସୀମା ଭିତରେ ରହିବାଠାରୁ ଯେଉଁ ଦେଶରେ ଦିକ୍ଷାଗୁରୁ ଏହି ପୃଥିବୀରେ ଜନ୍ମଗ୍ରହଣ କଲେ, ଯେଉଁ ତ୍ରାଣକର୍ତ୍ତାଙ୍କର ପରିଚୟ ଦେବାକୁ ଆସିଲେ, ତା ସେ ବିଷୟ ହିଁ ଜିକ୍ରିୟା ଏଠି କହୁଛନ୍ତି। ଲୁକ୍ 1:68। ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କୁ ଉଦ୍ଧାର କରିଅଛନ୍ତି। ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସଦା ସର୍ବଦା ଆମ ନିକଟକୁ ଆସୁଥିବା ସେଇ ସଦା ପ୍ରଭୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 16। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ପୁତ୍ରଙ୍କ ଆମ୍ଭମାନଙ୍କୁ ଦାନ କଲେ। ଆଉ ସେଇ ପୁତ୍ର ଆମ୍ଭ କେତେ ପ୍ରେମ କଲେ ଯେ ନିଜର ଜୀବନୀ କାଲଭରିରେ ଉତ୍ସର୍ଗ କଲେ। Praise the Lord, praise the Lord. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ଖ୍ରୀଷ୍ଟମାସ ସିଜନ୍, ଏହି ବଡ଼ ଦିନ ମାନେ ଈଶ୍ୱର ମନୁଷ୍ୟ ଜାତିକୁ କେତେ ପ୍ରେମ କରିଛନ୍ତି ତାହା ନିଜେ ଅନୁଭବ କରିବା ପାଇଁ, ତା ଅନୁସାରେ ସଦାପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। Praise the Lord. Hallelujah, hallelujah. ନିଶ୍ଚୟ ତାର ଫଳ ହିଁ ଆଜି ଆମେ ଏଇଠି ଆପଣମାନେ ଏ ବାକ୍ୟ ଶୁଣୁଛନ୍ତି। ଆପଣମାନଙ୍କ ନିକଟକୁ ଏ ବାକ୍ୟ ଧରି ମୁଁ ଆସୁଛି। ସଦାପ୍ରଭୁଙ୍କର ପ୍ରେମ, ସ୍ନେହ, ମମତା, ଏହା ଛଡ଼ା ଆଉ ଅନ୍ୟ କିଛି ନାହିଁ। Praise the Lord, praise the Lord. ସେ ସଦାପ୍ରଭୁଙ୍କର, ଆମେ ତ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆଜି ଏବେ ଆମେ ଏ ବାକ୍ୟ ପ୍ରଚାର କରିବା ପାଇଁ, ଏ ବାକ୍ୟ ଶୁଣିବା ପାଇଁ ଆହୁରି ଆମେ ବଞ୍ଚିକି ଆମେ ଅଛୁ ମାନେ ସେ ଆମ୍ଭମାନଙ୍କୁ ଯଥେଷ୍ଟ ପ୍ରେମ କରୁଅଛନ୍ତି। ଆଉ ଏଥିରେ ସଦାପ୍ରଭୁଙ୍କର ସେହି ପ୍ରେମ ଅନୁଭବ କଲା ପରେ ସେ ବ୍ୟକ୍ତିର କେତେଟା ଡ୍ୟୁଟି ଅଛି। ପ୍ରଥମ, ନିଶ୍ଚୟ ସଦାପ୍ରଭୁଙ୍କର ସେଇ ପ୍ରେମ ଅନୁଭବ କରିବା ଦରକାର। ତାପରେ ଯୋହନଙ୍କ ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 74। ଏବଂ ହେ ବତ୍ସ, ହେ ଶିଶୁ, ତୁ ପରାତ୍ପରଙ୍କର ପ୍ରବକ୍ତା ରୂପେ ପରିଚିତ ହେବ। ଈଶ୍ୱରଙ୍କର ପରିଚୟ ଦେବା ପାଇଁ ସଦାପ୍ରଭୁ ଡାକୁଥିବା ବ୍ୟକ୍ତି ରୂପେ ତୁମର ପରିଚୟ। ମାନେ ସ୍ପଷ୍ଟ ଭାବରେ ଦିକ୍ଷାଗୁରୁ ଯୋହନଙ୍କର ଜୀବନୀର ଲକ୍ଷ୍ୟ ତାଙ୍କ ବାପାଙ୍କର ପାଟି ମାଧ୍ୟମରେ ସଦାପ୍ରଭୁ ପ୍ରକାଶ କରୁଛନ୍ତି। ଯୀଶୁଙ୍କ ପରିଚୟ ଦେବା ପାଇଁ ଆହ୍ୱାନ, ଡାକରା ମିଳୁଥିବା ଦିକ୍ଷାଗୁରୁ ଯୋହନ। Praise the Lord, praise the Lord. ସେ ତାହା ଭଲ ଭାବରେ ସେ କଲେ। ଆଜି ବଡ଼ ଦିନ ଅପେକ୍ଷାରେ ରହିବା ଆମ୍ଭମାନେ ମଧ୍ୟ ସେ ସଦା ପ୍ରଭୁଙ୍କୁ ଆମେ ଗ୍ରହଣ କରିବା। ତାପରେ ଆମେ ସେଇ ସଦା ପ୍ରଭୁଙ୍କର ପରିଚୟ ଅନ୍ୟମାନଙ୍କୁ ଦେବା ଦରକାର। ନିଶ୍ଚୟ ଏଇ ଦିନରେ କେମିତି ବଡ଼ ଦିନ ପାଳିବା ସେତି ଆମେ ଚିନ୍ତା କରୁଛୁ, ଖୁସିର କଥା। କିନ୍ତୁ ଅଧିକାଂଶ ସମୟରେ କେମିତି ବଡ଼ ଦିନ ପାଳିବା ବୋଲି ଆମେ ଚିନ୍ତା କଲା ବେଳକୁ ନିଶ୍ଚୟ କିଛି ନା କିଛି ପ୍ରାର୍ଥନା, ଗିର୍ଜାକୁ ଯିବା, ଯଜ୍ଞରେ ଆଟେଣ୍ଡ କରିବା, ତାପରେ ଭଲ ମନ୍ଦ ଖାଇବା, ଏତିକି ସରିଲା କି? କେବେ ହେଲେ ଏତିକି ସୀମା ଭିତରେ, ମାନେ ଜପତପ, ପ୍ରାର୍ଥନା ଆଉ ନିଜର ଖାଦ୍ୟ ବିଷୟ ସୀମା ଭିତରେ ବଡ଼ ଦିନ ପାଳନ କରିବା ଆମେ ରଖିବା ନାହିଁ। ଆମେ ଅଭାବଗ୍ରସ୍ତ ପରିବାର ଗୁଡ଼ିକ, ଦୁଃଖରେ ଅଭାବରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କ ନିକଟକୁ ଆମେ ଯିବା ଦରକାର। ବଡ଼ ଦିନ କେବେ ହେଲେ ଆମେ ଭିତରେ ଭିତରେ ଆମେ ରଖିବା ନାହିଁ। ଏହା ଆମେ ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ଜାଣିବା। ଯେଉଁ ପ୍ରକାରରେ ଦିକ୍ଷାଗୁରୁ ଯୋହନଙ୍କର ଆଗମନ ଉଦ୍ଦେଶ୍ୟ ପୁରାପୁରି ତାଙ୍କ ଜୀବନ ଲକ୍ଷ୍ୟ ଥିଲା ସେହି ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା। ଆମେ ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ ଡାକୁଛନ୍ତି। ଏ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ହିଁ ସଦାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଆମକୁ ଗୋଟିଏ ଗୋଟିଏ ପରିବାର ଦେଇଅଛନ୍ତି। ଆହୁରି ଯେଉଁଆଡ଼େ ବର୍ତ୍ତମାନ ଆମେ ଅଛୁ, ସେ ଘର, ସେଇ ବାଡ଼ି, ସେ କର୍ମକ୍ଷେତ୍ର ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଯେମିତି ଆମେ ସଦାପ୍ରଭୁଙ୍କର ପରିଚୟ ଆମେ ଦେବୁ। ହେଲେ ଗୋଟିଏ ସାଇଡ଼ରେ ସଦାପ୍ରଭୁ ଆମ୍ଭମାନଙ୍କ ଆଡ଼କୁ ତାଙ୍କର ଦୟା ସେ ଦେଖାଉଛନ୍ତି। ହେଲେ ବଡ଼ ଦିନ ପାଳନ କରିବା ପାଇଁ ଆମ ତରଫରୁ ଅନ୍ୟମାନଙ୍କୁ ଆମେ ପ୍ରେମ କରିବା ଦରକାର, ସେମାନଙ୍କ ପାଖକୁ ଆମେ ଯିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମ ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ପ୍ରଭୁ। ସଦା ସର୍ବଦା ପ୍ରଭୁ, ତୁମର ମନୁଷ୍ୟ ଅବତାର ବିଷୟରେ ଭଲରେ ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।